Friends, welcome to Study Spandan. Friends, ଆଜି ଆମେ ନବମ ଶ୍ରେଣୀ ଗଣିତ ବିଷୟ ବେସଲାଇନ୍ ଟେଷ୍ଟର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହାପରେ ଅନ୍ୟ ବିଷୟ ଗୁଡ଼ିକର କୋଶ୍ଚିନ୍ ଆଲୋଚନା କରିବା ଏବଂ ସମେଟିଭ୍ ଆସେସମେଣ୍ଟ 1 ପାଇଁ ମଧ୍ୟ କୋଶ୍ଚିନ୍ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ। ଦେଖନ୍ତୁ ବନ୍ଧୁଗଣ, 1 ନମ୍ବରରେ କ'ଣ ଦେଇଛି? ପରିମେୟ ସଂଖ୍ୟା ସେଟ୍ରେ ଗୁଣନାତ୍ମକ ଅଭେଦଟି କିଏ? ଆମେ ସମସ୍ତେ ଜାଣିଛେ 1, କ ହେବ ସଠିକ ଉତ୍ତର। 2 ନମ୍ବର, 7ର ଯୋଗାତ୍ମକ ବିଲୋମୀ କେତେ? -7। 3 number, x y belongs to R ହେଲେ x into y, y into x, ଏହା କେଉଁ ନିୟମ? ଗ, କ୍ରମ ବିନିମୟ ନିୟମ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 4 ନମ୍ବର, ଏକାନ୍ତର କୋଣ କେଉଁ ଆକୃତିରୁ ମିଳିଥାଏ? ଏକାନ୍ତର କୋଣ ଆପଣଙ୍କର ଜେଡ୍ ଆକୃତିରୁ ମିଳିଥାଏ। ଅପସନ୍ ଗ ହେବ ସଠିକ ଉତ୍ତର, ଜେଡ୍ ଆକୃତି। ପରବର୍ତ୍ତୀ ଯିବା 5 ନମ୍ବର, ଗୋଟିଏ ଆୟତ କ୍ଷେତ୍ରର କର୍ଣ୍ଣ ସଂଖ୍ୟା କେତେ? ଗୋଟିଏ ଆୟତ କ୍ଷେତ୍ରର କର୍ଣ୍ଣ ହେଉଛି 2ଟି। ଅପସନ୍ ଖ ହେବ ସଠିକ ଉତ୍ତର। 6 ନମ୍ବର, କେଉଁ ଯୋଡ଼ିଟି ଅନୁପୂରକ ଯୋଡ଼ି 90 ଡିଗ୍ରୀ ହେଉଥିବ? କିଏ କିଏ? କ, 45 45। 7 ନମ୍ବର, କେଉଁ ଯୋଡ଼ିଟି ପରିପୂରକ ଯୋଡ଼ି? 110 70। ଖଟା ହେବ ସଠିକ ଉତ୍ତର, 110 70। 180 ହେବା ଦରକାର ନା ପରିପୂରକ ପାଇଁ। 8 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ABCD ସାମାନ୍ତରିକ କ୍ଷେତ୍ରରେ ମେଜରମେଣ୍ଟ ଆଙ୍ଗେଲ ଏ 80 ଡିଗ୍ରୀ ହେଲେ, ଏ କୋଣ 80 ଡିଗ୍ରୀ ହେଲେ ବି କୋଣର ପରିମାଣ କେତେ? ବି କୋଣର ପରିମାଣ ହେଉଛି ଆପଣଙ୍କର 100 ଡିଗ୍ରୀ। 100 ଡିଗ୍ରୀ କେତେ ହେବ? 100 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ଯିବା। ଏହାପରେ ଦେଖନ୍ତୁ ଦେଇଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର ଯଦି ଚାରୋଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାହା କେଉଁ ପ୍ରକାରର କ୍ଷେତ୍ର ହେବ? ଚାରିଟା ବାହୁ ସମାନ ହେଲେ ତାକୁ କ'ଣ କୁହାଯାଏ? ରମ୍ବସ୍ ବୋଲି କୁହାଯାଏ ନା ନାହିଁ? ସାମନ୍ତରିକ କ୍ଷେତ୍ରର ଚାରୋଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ରମ୍ବସ୍ ବୋଲି କୁହାଯାଏ। ତାପରେ ଦେଖିବା କ'ଣ ଅଛି। 10 ନମ୍ବର, ଗୋଟିଏ ରମ୍ବସର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଗୋଟେ ରମ୍ବସର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ହେଉଛି 360 ଡିଗ୍ରୀ। କେତେ ହେବ? 360 ଡିଗ୍ରୀ ହେବ ସଠିକ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍ ପାଖକୁ ଯିବା। 11 ନମ୍ବର, PQRS ବର୍ଗକ୍ଷେତ୍ରର କେଉଁ ଦୁଇଟି କ୍ରମିକ ଶୀର୍ଷ ନୁହନ୍ତି? ଗୋଟେ ହେଉଛି ଆପଣଙ୍କର PR ଗ, ଆଉ ଗୋଟେ ହେଉଛି ଆପଣଙ୍କର ଘ SQ। ଏଇ ଦୁଇଟା ସଠିକ୍ ଉତ୍ତର। ବୁଝିପାରୁଛ ନା ନାହିଁ? ଗୋଟିଏ ରମ୍ବସର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ, ଗ ହେଲା। ପରବର୍ତ୍ତୀ କୋଶ୍ଚିନ୍, ଗୋଟିଏ ତ୍ରିଭୁଜର କେତୋଟି ମଧ୍ୟମା ଥାଏ? ଆମେ ସମସ୍ତେ ଜାଣିଛେ ଘ, ତିନୋଟି ମଧ୍ୟମା ଥାଏ। ପରବର୍ତ୍ତୀ କୋଶ୍ଚିନ୍ 13 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜରେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ଯେଉଁ ଗୋଟେ ସମବାହୁ ତ୍ରିଭୁଜରେ ଦେଖନ୍ତୁ, ଏଇ ସବୁ ଆପଣଙ୍କର ଯେଉଁ ଅଛି BD ବା ଆମେ ଯଦି କହିବା BD is equal to CD, AD is equal to BE, AB is equal to AC, ଏଇ ଉପରୋକ୍ତ ସମସ୍ତ। ଅପସନ୍ ଘଟା ହେବ ସଠିକ୍ ଉତ୍ତର। ଏଇ ଉପରୋକ୍ତ ସମସ୍ତ ହେବ ସଠିକ୍ ଆନ୍ସର ହେଲା। 14 ନମ୍ବର କୋଶ୍ଚିନ୍ ଦେଖିବା। ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 6 ସେମି ହେଲେ ଏହାର ପରିସୀମା କେତେ ହେବ? 6 ଚଉ 24 ସେମି ହେବ। ଖ ଉତ୍ତର ହେବ ସଠିକ୍ ଉତ୍ତର। ତାପରେ 15 ନମ୍ବର ଦେଖିବା। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା 15 ସେମି, ପ୍ରସ୍ଥ ହେଲା 10 ସେମି, ଏହାର କ୍ଷେତ୍ରଫଳ କେତେ ହେବ? 15 ଦଶା 150 ବର୍ଗ ସେମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମଘନର ଶୀର୍ଷ ସଂଖ୍ୟା କେତେ? ସମଘନର ଶୀର୍ଷ ସଂଖ୍ୟା କେତେ ହେଇଯିବ କିରେ? ନା 8ଟି। କେତୋଟି ହେବ? 8ଟି। ତାପରେ ଯିବା, ଗୋଟିଏ ଇଟାର କେତୋଟି ଧାର ଥାଏ? 12ଟି। ତାପରେ 18 ନମ୍ବର ପ୍ରଶ୍ନ, 5x plus 2x କେତେ ହେଲା? 5 2 7x ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ଘ ହେବ ଆପଣଙ୍କର 7x, ଘ ହେବ ସଠିକ୍ ଉତ୍ତର। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, 9x minus 2x is equal to କେତେ? 9xରୁ ଦୁଇଟା ଏକ୍ସ ଗଲେ ଆଉ ରହିଲା 17ଟା ଏକ୍ସ, ନାଇଁ କି? 17x, ଖ ହେବ ସଠିକ୍ ଆନ୍ସର। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, 20 number, 2x plus 3y plus 4x plus y is equal to କେତେ? ଦେଖନ୍ତୁ, 2x 4x କେତେ ହେଲା? 6x, ଆଉ 3y ଆଉ ଗୋଟେ ୱାଇ ହେଲା 4y। କ ହେବ ସଠିକ୍ ଆନ୍ସର, 6x plus 4y। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। 21 ନମ୍ବର, 1/7ର ଗୋଟିଏ ସମଭଗ୍ନାଂଶ ଲେଖିଲେ କେତେ ହେବ? ଆପଣ ଗୋଟେ 2 ଗୁଣି ଦିଅନ୍ତୁ, କେତେ ହେବ? 2/14, 2/14 ହେଲା। ତାପରେ -4/5ର ଗୋଟିଏ ସମଭଗ୍ନାଂଶ ଲେଖ, କେତେ ହେଇଯିବ? -8/10, -8/10 ହେଇଯିବ। ପରବର୍ତ୍ତୀ କୋଶ୍ଚିନ୍ ଯିବା। 23 ନମ୍ବର, -1/3 -2/3 ମଧ୍ୟରେ କେଉଁଟି ବଡ଼? କେଉଁଟି ବଡ଼? -1/3, ଏଇଟି ବଡ଼, ଏଇଟା ବଡ଼, ଫାଷ୍ଟ ଏଟା ହେଉଛି ବଡ଼, -1/3। ତାପରେ 24 ନମ୍ବର, 3.5କୁ ପରିମେୟ ରୂପରେ ଲେଖ। 3.5 ପରିମେୟ ରୂପରେ ଲେଖିଲେ କେତେ ହେବ? 35, ଦଶମିକ ହେଲା 1, ଗୋଟେ ଶୂନ, ଦଶମିକର ଗୋଟେ ଅଛି ମାନେ ଗୋଟେ ଶୂନ ହେବ, ଏଇଟା ହେବ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଆପଣମାନେ ଦେଖିପାରୁଥିବେ, ଦେଇଛି 13 ୱାଇର ସଦୃଶ ପଦଟିଏ ଲେଖ। 13 ୱାଇ ମାନେ ୱାଇ ଥିବ, ଗୋଟେ ଲେଖିଦେବେ 15 ୱାଇ ବା ଆପଣ ଲେଖିଦେବେ 20 ୱାଇ, ଯାହା ଗୋଟେ ଲେଖିଦେବେ, ୱାଇ ଥିବ। ଆଉ ତାପରେ ଦେଖନ୍ତୁ 24 ନମ୍ବର, 18 ଏକ୍ସ ୱାଇରୁ 8 ଏକ୍ସ ୱାଇ ବିୟୋଗ କରି ଫଳ କେତେ ହେବ? 18ଟା ଏକ୍ସ ୱାଇ ଥିଲା, 8ଟା ଗଲା, ଆଉ ରହିଲା 10 ଏକ୍ସ ୱାଇ, ଆଉ 10ଟା ରହିଲା, ଆଉ କ'ଣ? ତାପରେ ଦେଖନ୍ତୁ 27 ନମ୍ବର, ଅଛି, 5xy plus xy plus 3xyର ଯୋଗଫଳ କେତେ ହେବ? ପାଞ୍ଚଟା ଏକ୍ସ ୱାଇ ଥିଲା, ଆଉ ଗୋଟେ ଆଇଲା, ହେଲା ଛଅଟା, ଆଉ ତିନିଟା ପୁଣି ପଛରେ ଆଇଲା, ଛଅ ତିନି ହେଲା ନଅଟା। ଟୋଟାଲ କେତେ ହେବ? 9xy। କେତେ ହେବ? 9xy ହେବ। ତାପରେ ଯା ପରବର୍ତ୍ତୀ କୋଶ୍ଚିନ୍, 10xy ସହ କେତେ ଯୋଗ କଲେ ଜିରୋ ହେବ? 10xy ସହିତ କେତେ? ମାଇନସ୍ 10xy, ମାନେ କ'ଣ କଲେ? ଯୋଗ କରିଦେଲେ ମାଇନସ୍ ପ୍ଲସ୍ ହେଇଯିବ, ମାନେ 10ଟା ଥିଲା, 10ଟା ଗଲା ହାରି, ଆଉ କ'ଣ ଜିରୋ ହେବ। ଆଉ ତାହେଲେ ବୁଝିପାରିଲେ ତ? ଏଇ ଯେଉଁ 10xy ଅଛି, ତା ଆଗରେ ଖାଲି ମାଇନସ୍ ଚିହ୍ନଟା ଲେଖିକି ଲେଖିଦେବେ, ମାଇନସ୍ 10xy ଯୋଗ କଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 100 ମିଟର ଓ 400 ମିଟର ମଧ୍ୟରେ ଅନୁପାତ କେତେ? କେତେ ହେବ? 1:4, 1:4 ହେବ ନା ନାଇଁ? ଶୂନକୁ ଶୂନ, ଶୂନକୁ ଶୂନ କଟିଯିବ, ଏଇ ଦୁଇଟା ଶୂନ, ଏଇ ଦୁଇଟା ଶୂନ କଟିଯିବ, 1:4 ହେବ, 1:4। ତାପରେ 1:3 ସମାନୁପାତ ତିନି ଅନୁପାତ କେତେ? ତିନି ଅନୁପାତ ହେବ ନଅ। ଏକ ଲେଖିଦେବେନି, ଏକ ସାଙ୍ଗରେ ତିନି ଅନୁପାତ ହେଲେ ତିନି ସାଙ୍ଗରେ ନଅ ହେବ ସଠିକ୍ ଆନ୍ସର୍। ପାଞ୍ଚ ଅନୁପାତ କେତେ? 10:40। 10 ସାଙ୍ଗରେ 40 ହେଲା, ପାଞ୍ଚ ସାଙ୍ଗରେ ତାହେଲେ କେତେ ହେଇଯିବ? 20 ହେଇଯିବ। ତାର ଅଧା, 10ର ଅଧା ଯେମିତି ପାଞ୍ଚ ହେଲା, 40ର ଅଧା ହେଲା 20। 32 ନମ୍ବର, ତିନି ଅନୁପାତ ସାତ, 21 ଅନୁପାତ କେତେ ହେବ? ତିନି ହେଲା, ଦେଖ, ତିନି, ଏଇଟା ତିନିଟା ଯଦି 21 ହେଇଯାଉଛି, ତିନି ସତା 21, ସେମିତି ସାତ ସତା କେତେ ହେଇଯିବ? 49 ହେଇଯିବ। ଆମେ ସମସ୍ତେ ଜାଣିଛେ 49 ହେଇଯିବ। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ସ୍ତମ୍ଭ ଲେଖଟିଏ ଦେଖ, ସ୍ତମ୍ଭ ଲେଖଟେ ଆମେ ଦେଖିପାରୁଛୁ ସମସ୍ତେ, ଟିକେ ଭଲ କରି ନଜର ଦେବା, ତାପରେ ଆନ୍ସର୍ ଦେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି କୋଶ୍ଚିନ୍। ସେ କହୁଛି କେତେ ଜଣ ଛାତ୍ରଛାତ୍ରୀ ସଂସ୍କୃତରେ ପାସ୍ କରିଛନ୍ତି? କେତେ ଜଣ ସଂସ୍କୃତରେ ପାସ୍ କରିଛନ୍ତି? 20 ଜଣ। ହେଲା, କେଉଁ ବିଷୟରେ ସବୁଠୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି? ତାହା ହେଲା ବିଜ୍ଞାନ। କେଉଁ ବିଷୟ ଲେଖିବେ? ବିଜ୍ଞାନ। ବିଜ୍ଞାନରେ ସବୁଠୁ ବେଶୀ ପାସ୍ କରିଛନ୍ତି। ସାହିତ୍ୟ ଓ ଭୂଗୋଳ ବିଷୟରେ କେତେ ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି? ସାହିତ୍ୟ ଓ ଭୂଗୋଳରେ ଆପଣଙ୍କର 40 ଜଣ ଲେଖାଏଁ ପାସ୍ କରିଛନ୍ତି, 40 ଜଣ ଲେଖାଏଁ। ଇଂରାଜୀରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ବିଜ୍ଞାନରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ଠାରୁ କେତେ କମ୍? ଇଂଲିଶରେ ଯେଉଁ ପାସ୍ କଲେ, ବିଜ୍ଞାନରେ ସବୁଠୁ ଅଧିକ ନା, ତେଣୁ ଇଂଲିଶରେ ଯେଉଁ ପାସ୍ କରିଛନ୍ତି ବିଜ୍ଞାନଠୁ କେତେ କମ୍ ପାସ୍ କରିଛନ୍ତି? ବିଜ୍ଞାନଠୁ 10 ଜଣ କମ୍। ବୁଝିପାରୁଛନ୍ତି ନା? ପରବର୍ତ୍ତୀ କୋଶ୍ଚିନ୍ ହେଉଛି ଆପଣଙ୍କର 37 ନମ୍ବର, ଗଣିତରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ଭୂଗୋଳରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ଠାରୁ କେତେ ବେଶୀ? ନା 20ଟା, 20 ଜଣ ବେଶୀ। କେତେ ବେଶୀ? 20 ବେଶୀ। ଗଣିତରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ଭୂଗୋଳରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ଠାରୁ 20 ବେଶୀ। ଗଣିତରେ ଭୂଗୋଳଠୁ 20 ଅଧିକ ପିଲା ପାସ୍ କରିଛନ୍ତି। ତାପରେ ଦେଖିବା କ'ଣ ଅଛି କୋଶ୍ଚିନ୍। ଦେଖନ୍ତୁ, ତାପରେ ନେକ୍ସଟ କୋଶ୍ଚିନ୍ ସେ କହୁଛି, ଘଟଣା ଘଟିବା ଅସମ୍ଭବ, ଗୋଟେ ଉଦାହରଣ ଦିଅ। ଘଟଣା କ'ଣ ଘଟିବ ନା ଗୋଟେ ଲୁଡୁ ଗେଟିର ସଂଖ୍ୟା 10 ପଡ଼ିବା। ଗୋଟେ ଲୁଡୁ ଗେଟିରେ ସଂଖ୍ୟା 10 ପଡ଼ିବା। ଲୁଡୁ ଗେଟିରେ ତ 6 ଯାଏଁ ପଡ଼ିବ ନା, 10 ପଡ଼ିବା, ଏଇଟା ଗୋଟେ ଅସମ୍ଭବ ଘଟଣା ନା ନାହିଁ? ତାହେଲେ ଘଟଣା ଘଟିବା ଅସମ୍ଭବ ଗୋଟେ ଉଦାହରଣ ହେଲା କ'ଣ ନା ଲୁଡୁ ଗେଟିରେ ସଂଖ୍ୟା 10 ପଡ଼ିବା। ତାପରେ 39 ନମ୍ବର, ଯେଉଁ ଘଟଣା ନିଶ୍ଚୟ ଘଟିବ ତାର ସମ୍ଭାବ୍ୟତା କେତେ? ଯେଉଁ ଘଟଣା ନିଶ୍ଚୟ ଘଟିବ ତାର ସମ୍ଭାବନା ହେଉଛି 10/10, ମାନେ ହେଉଛି ଏକ ଏକ। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ କୋଶ୍ଚିନ୍, ଲୁଡୁ ଗଡ଼ାଇଲା ବେଳେ ଦୁଇ ପଡ଼ିବାର ସମ୍ଭାବ୍ୟତା କେତେ? ଦୁଇ ପଡ଼ିବାର ସମ୍ଭାବ୍ୟତା ହେଉଛି କେତେ? 1/6। 1/6 ହେଉଛି ଦୁଇ ନିଶ୍ଚୟ ପଡ଼ିବ, ତେଣୁ ଦୁଇ ପଡ଼ିବାର ସମ୍ଭାବ୍ୟତା ହେଉଛି 1/6। ଲୁଡୁ ଗଡ଼ାଇଲା ବେଳେ ଆଠ, ଆଠ ପଡ଼ିବ କି ନା? ଜିରୋ, ତାର ସମ୍ଭାବ୍ୟତା ନାହିଁ ବା ଜିରୋ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ମୁଦ୍ରାଟିଏ ଟସ୍ କଲାବେଳେ ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ? 1/2, କାରଣ ଦୁଇଟା ଅଛି, ହେଡ଼୍ ନହେଲେ ଟେଲ୍, ତେଣୁ 1/2। ରିମା ପାଖରେ ପାଞ୍ଚଟା ଚକୋଲେଟ୍, ସୀମା ପାଖରେ ଦୁଇଟି ଚକୋଲେଟ୍, ଦୁହିଁଙ୍କ ପାଖରେ ଥିବା ମୋଟ ଚକୋଲେଟ୍ ସଂଖ୍ୟାକୁ ଟାଲି ଚିହ୍ନରେ ଲେଖ। କ'ଣ ହେବ ଟାଲି ଚିହ୍ନରେ ଲେଖିଲେ? ତା ଭିତରେ ପାଞ୍ଚଟା, ମାନେ ପାଞ୍ଚଟାକୁ କେମିତି ଲେଖାଯାଏ? 1 2 3 4, ତାପରେ ଏମିତି ଗୋଟେ ଗାର ଦିଆଯାଏ ନା ନାହିଁ? ତାପରେ ୟାର ହେଉଛି ଦୁଇଟା, 1 2, ଏଇଭଳି। ତାପରେ ରାଜୁ ପାଖରେ 11ଟି କଲମ ଅଛି, ସେ ତା ଭାଇକୁ ଆଠଟି କଲମ ଦେଇଦେଲା, ତେବେ ତା ପାଖରେ ଥିବା କଲମ ସଂଖ୍ୟାକୁ ଟାଲି ସଂଖ୍ୟାରେ ଲେଖ। କେତେ ଆଉ ତା? ଆଚ୍ଛା, 11ଟାରୁ ଆଠଟା ଗଲା, ଆଉ କେତେ ରହିଲା ତାର? ତିନିଟା। ଟାଲି ତିନିଟା ଚିହ୍ନ କରିଦେବ, ତିନିଟା ଗାର ସଇଲା, ତିନିଟା ଗାର ପକେଇଦେବ। ତାର 45 ନମ୍ବର, 45 ନମ୍ବରରେ ଦେଖନ୍ତୁ, ସେ ଦେଇଛି ତିନିଟା ମାନେ ଅଙ୍କନ କରିବ, 10 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ କରିବ, ତା ସମଦ୍ୱିଖଣ୍ଡ କରିବ। 5 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଅଙ୍କନ କର, ତାକୁ କରିବ। 4 ସେମି ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କର। ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ମୁଁ ଆପଣମାନଙ୍କୁ ପୁରା ଆଙ୍କିକି ଦେଖାଇ ଦେଉଛି, ଗୋଟେ ପେପର ଆଣିକି ଦେଖାଇ ଦେଉଛି, ହେଲା। ତେଣୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।